Kishore Nayak, range officer, Balangir. ମିଶନ ଶକ୍ତି କାଫେ ଗୋଟେ କାଲି ଉଦ୍ଘାଟନ ହେଲା ଆଉ ମାନ୍ୟବର ବିଧାୟକ ନରସିଂହ ମିଶ୍ର ଉଦ୍ଘାଟନ କଲେ। ଆଉ ଭୀମଡୁଙ୍ଗରି ପାର୍କଟା ବି କାଲି ଉଦ୍ଘାଟନ ହେଇଛେ। ଆମର DFO sir ବି ଥିଲେ, ବ୍ଲକ ଚେୟାରମ୍ୟାନ୍ ବି ଥିଲେ, ଆମର ରେଞ୍ଜ ଷ୍ଟାଫ୍ ସବୁ ଥିଲେ, ମୁଇଁ ଥିଲି, ଫରେଷ୍ଟର ମାନେ ଥିଲେ, ଆମର ଷ୍ଟାଫ୍ ସବୁ ଗାର୍ଡ଼ ମାନେ ଥିଲେ, ସମସ୍ତେ ଥିଲେ। କାଲି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ସବୁ ଉଦ୍ଘାଟନ ହେଇଯାଇଛେ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଥରେ ଯାଇକରି ମିଶନ କାଫେ ଯେନ୍ମାନେ କରିଛନ୍ ଆମର SHG group, panchayat SHG group, ସେଟା ଯାଇକରି ଟିକେ ଏନ୍ଜୟ କରୁନ୍, ପାର୍କ ବି ଯାଇକରି ବୁଲିକିରି ଆସୁନ୍, ଦେଖୁନ୍। ଆପଣ ଦେଖିଲା ପରେ ଜାଣିପାରିବେ। ନାଇଁ, ଦେଖୁନ୍, ଆମେ ଗଲା ବର୍ଷର ଏକ୍ସପିରିଏନ୍ସରୁ ଏକ ତ ଆମର ଓଡ଼ିଶାରୁ ଷ୍ଟେଟ୍ ଭିତରୁ ବହୁତ ଲୋକ ଆସିଥିଲେ, ଷ୍ଟେଟ୍ ବାହାରୁ ବି ପର୍ଯ୍ୟଟକମାନେ ଆସିଥିଲେ। ଏ ବର୍ଷ ଆଉ ଟିକେ ତାହାକେ ଚାହିଦାକେ ଦେଖିକିରି ଆମେ ବୋଟ୍ ସଂଖ୍ୟା ବି ବଢ଼େଇ ଦେଇଛୁଁ। ଦୁଇଟା ସ୍ୱାନ୍ ବୋଟ୍ VIP ମାନଙ୍କର ଲାଗି ବି ଅଣା ହେଇଛେ। ଷ୍ଟେଟ୍ ବାହାରୁ ବି ପର୍ଯ୍ୟଟକ ଆସିଥିଲେ। ଏ ବର୍ଷ ଆଶା କରୁଛୁଁ ଆହୁରି ଅଧିକ ସଂଖ୍ୟକରେ ଲୋକ ଆସିବେ। ବ୍ୟବସ୍ଥା ବୋଲେ ଆମେ ଆମର ରେଞ୍ଜ ତରଫରୁ ଗୋଟେ ଭେହିକିଲ୍ ଆଲର୍ଟ କରିଦେଇ, DFO sir ଗୋଟେ ଭେହିକିଲ୍ ଆଲର୍ଟ କରିଛନ୍, ପେଟ୍ରୋଲିଂ ଷ୍ଟାଫ୍ ଆଉଛନ୍, ତାର ସାଙ୍ଗରେ ତୁସରା ପୋଲିସର ଷ୍ଟାଫ୍ ବି କୋଅପରେଟ୍ କରସନ୍, ସେମାନେ ବି ଡ୍ୟୁଟିରେ ଆସନ୍।
ଆପଣ ବ୍ୟକ୍ତିଗତ ଭାବେ କାଣା କହିବେ ଭୀମଡୁଙ୍ଗରି ନେଇକରି?
ଭୀମଡୁଙ୍ଗରି ବର୍ତ୍ତମାନ ବହୁତ ଡେଭଲପ୍ କଲାନ, ଆଗକେ ଆଗକେ ଆହୁରି ବି ଡେଭଲପ୍ କରବା। ଆଉ ପାର୍କ ନାଇଁ ଇନାଗୁରେଟ୍ ନାଇଁ ହେଇଥାଇ, ପାର୍କ କାମ ଚାଲିଥିବାର ସତ୍ତ୍ୱେ ଗଲା ବର୍ଷ ଯେନ୍ ସଂଖ୍ୟାରେ ପର୍ଯ୍ୟଟକ ଆସିଥିଲେ, ଏ ବର୍ଷ ପାର୍କ ଲାଗି ଆହୁରି ପର୍ଯ୍ୟଟକ ସଂଖ୍ୟା ବଢ଼ିଯିବେ। ଆପଣମାନେ ଯାଇକରି ସମସ୍ତେ ଏନ୍ଜୟ କରୁନ୍, ଯାଇକରି ବୁଲିକିରି ଆସୁନ୍। Natural forest, reserve forest, reserve forest ତଲେ ଆମର ମିଶନ ଶକ୍ତି କାଫେ ଅଛେ, ପାର୍କ ବି ଅଛେ, ସେ ପାଖରେ ଲାଗିକିରି ବୋଟିଂର ବି ବ୍ୟବସ୍ଥା ଅଛି। ନିହାତି ଭାବରେ ଥରେ ବୁଲିକିରି ଆସନ୍, ଆପଣ ଫିଲିଂଟା ଜାଣିପାରିବେ।